ସିଲ୍କ ସିଟିରେ ସାଉଥ୍ ସୁନା। ପୋଲିସ ପଞ୍ଝାରେ ଗୋଲ୍ଡ ସ୍ମଗଲିଂର ବଡ଼ ରାକେଟ୍। କାରରୁ 6 କିଲୋରୁ ଅଧିକ ସୁନା ଏବଂ 240 କିଲୋରୁ ଅଧିକ ରୂପା ଜବତ, ଦୁଇ ଅଟକ। ତାମିଲନାଡୁର ସୋଲେମରୁ ବ୍ରହ୍ମପୁରକୁ ଆସୁଥିଲା ବେଆଇନ ସୁନା। ଅଭିଯୁକ୍ତ କହିଲେ ବେଆଇନ ନୁହେଁ ସୁନା। ଜିଏସ୍ଟି ଟିମ୍ର ତନାଘନା ଜାରି। ରିମାଣ୍ଡ ସରିଲା, ରାଜ ଖୋଲିଲା। ଏସ୍ଆଇଟି ହାତରେ ଭାଇଟାଲ କ୍ଲ୍ୟୁ। ଆକାଶ ବାହାଘରର ବଜେଟ୍ 10 କୋଟି। ଗିରଫ ପୂର୍ବରୁ ଡିପୋଜିଟ୍ ହୋଇଛି 85 ଲକ୍ଷ। ଆଉ ରିମାଣ୍ଡର ନାହିଁ ଆବଶ୍ୟକତା। ଜେଲରେ ବି ଗଲାନି ପ୍ରଦୀପଙ୍କର ବାବୁଗିରି। ରୟାଲ ସେବା ନେଇ ଚର୍ଚ୍ଚା। ସେପଟେ ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦରେ କମ୍ପିଲା ବ୍ରହ୍ମପୁର। ପୁଣେରେ ପ୍ଲାନ୍, ଓଡ଼ିଶାରେ ଫାଶ। ଆକାଶର ପିଏସ୍ ଡେଭିଡ୍ ପିଟରକୁ ଉଠାଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ମିଛ ଅଫିସରେ ଚାଲିଥିଲା ସତ ଧୋପାବାଜି। ଜୁନିୟର ପାଠକଙ୍କୁ ରିମାଣ୍ଡରେ ନେଇ କରିପାରେ ପଚରା ଉଚରା। ସେପଟେ କମିଶନରେଟ୍ ପୋଲିସକୁ ଟାଟା କହିଲା, ଆକାଶ ନୁହେଁ ଆମ ଏମ୍ପ୍ଲୟି। ଏପଟେ ଦେଖିବା ଆଉ ଜଣେ ବିସ୍ଥାପିତଙ୍କ କାହାଣୀ। ଏଥର ଆଉ ମୁକ୍ତି ନାହିଁ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶିଶୁ ସୁରକ୍ଷା ଆୟୋଗ କଠୋର। ଓଟିଭି ଏମ୍ଡିଙ୍କୁ ଇଜଲାସକୁ ଭିଡ଼ିବାକୁ ଶେଷ ପ୍ରୟାସ। ପୋଲିସ ଲଗାଇ ଜଗିଙ୍କୁ ହାଜର କରିବାକୁ ଡିସିପିଙ୍କୁ ହେବ ନୋଟିସ୍। 14 ତାରିଖ ଡେଡଲାଇନ୍। ପୂର୍ବରୁ ସବୁ ନିର୍ଦ୍ଦେଶକୁ ଠୋକର ମାରିସାରିଛନ୍ତି ମ୍ୟାଡାମ ଜଗି ମଙ୍ଗତ ପଣ୍ଡା। ପରୀ ମୃତ୍ୟୁ ମାମଲା, 5 ଦିନର ତନାଘନାରେ ଏସ୍ଆଇଟି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅପରାଧୀର ବେକ ଧରିବାକୁ ଖୁବ୍ କମ୍ ସମୟ। ଆଉ 2 ସପ୍ତାହ ମାଗିଲେ ବୋଥ୍ରା। ସେପଟେ ମାଇଲେଜ ନେବାକୁ ବିଜେପି ଏବଂ କଂଗ୍ରେସର ହାଇ ଡ୍ରାମା। କୁନି ଝିଅଙ୍କୁ ରାଜନୀତିର କୁଟାଖିଆ ନ କରିବାକୁ ବିଜେଡିର ନିବେଦନ। କୃଷି ବିଲ୍କୁ ନେଇ ଘମାସାନ ଜାରି। ସରକାରଙ୍କ ସହିତ ବୈଠକରେ ଚାଷୀଙ୍କ ୱାକଆଉଟ୍ ଚେତାବନୀ। ଏଥର କଥା ନୁହେଁ, ଲେଖା ଦରକାର। ଦୁଇ ମନ୍ତ୍ରୀଙ୍କୁ ପାଣି ପିଆଇଲେ 40 ଚାଷୀ। ଆଜି ବି ବୈଠକରେ ଖାଇଲେନି ମଧ୍ୟାହ୍ନ ଭୋଜନ। ଏପଟେ ଓଡ଼ିଶାରେ ବି ଶୁଭିଲା ଚଷା ପୁଅର ଗର୍ଜନ। କୋଭିଡ କଟକଣା ଭିତରେ ନୂଆବର୍ଷରୁ ଚାଲିବ କ୍ଲାସ୍। କେବଳ ବୈଷୟିକ ବିଭାଗରେ ଏମ୍ଫିଲ୍ ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଲ୍ୟାବ୍। ଯୁକ୍ତ 2 କଲେଜ କ୍ୟାମ୍ପସ ବିଶୋଧନ ଏବଂ ସଫେଇ ପାଇଁ ଚିଠି।